ଭୂକମ୍ପରେ ଥରିଲା ତାଇୱାନ, 9 ମୃତ, ହଜାରରୁ ଅଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 7.5, 25 ବର୍ଷ ପରେ ସବୁଠାରୁ ବଡ଼ ଭୂକମ୍ପ। ଭୁଶୁଡ଼ିଲା ଅଟ୍ଟାଳିକା, ସୁନାମି ଆଲର୍ଟ। ପୂର୍ବ ଏସୀୟ ଦେଶ ତାଇୱାନ ଆଜି ଶକ୍ତିଶାଳୀ ଭୂକମ୍ପରେ ଥରିଉଠିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.5 ଥିଲା। ଭୂକମ୍ପର ଝଟକା ଜାପାନ ଓ ଫିଲିପାଇନ୍ସରେ ବି ଅନୁଭୂତ ହୋଇଥିଲା। ଗତ 25 ବର୍ଷ ମଧ୍ୟରେ ତାଇୱାନରେ ଆସିଥିବା ଏହି ସବୁଠୁ ବଡ଼ ଭୂକମ୍ପ ଯୋଗୁଁ 9 ଜଣ ପ୍ରାଣ ହରାଇଥିବା ବେଳେ ହଜାରରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଭୂମିକମ୍ପ ପରେ ସୁନାମି ସତର୍କତା ଜାରି ହୋଇଥିଲା। ଜାପାନର ୟୋନାଗୁନି ଦ୍ୱୀପରେ 30 ସେଣ୍ଟିମିଟର ଉଚ୍ଚତାରେ ସୁନାମି ଉଠିଥିଲା। ତାଇୱାନର ପାଣିପାଗ ବିଭାଗ ସୂଚନା ମୁତାବକ, ପୂର୍ବ ତାଇୱାନରେ ହୁଲିଏନ୍ ସହରରେ ଆଜି ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ସମୟାନୁସାରେ ସକାଳ 5ଟା 30ରେ ଏହାର ଝଟକା ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ପୃଥିବୀର ଷଷ୍ଠରୁ 34 କିଲୋମିଟର ଗଭୀରତାରେ ଥିଲା। ଝଟକାର ପ୍ରଭାବ ଏତେ ଭୀଷଣ ଥିଲା ଯେ ଏହା ଯୋଗୁଁ ଅନେକ ବଡ଼ କୋଠା ଭୁଶୁଡ଼ି ଯାଇଥିଲା। ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଅନେକ ସ୍ଥାନରେ ଭୂସ୍ଖଳନ ହୋଇଥିଲା। ଖବର ଲେଖା ହେବା ପର୍ଯ୍ୟନ୍ତ ଉଦ୍ଧାର ଅଭିଯାନ ଜାରି ରହିଛି। Bureau report, Jagrata 24 news.